ଯାଇ ଦେଖେ ଆଉ ମାନ୍ୟମ ଗଣମାକ କରୁଛନ୍ତି ତପ।
କାହିଁ କେଉଁଆଡ଼େ ଗଲା ସେ ରାକ୍ଷସ? ସମ୍ବାଦ ଦେଇଛନ୍ତି ଶକୁନି ମାତୁଳ, ପାଣ୍ଡାସୁର ହସ୍ତରେ ପଡ଼ିଛନ୍ତି ସଙ୍କଟରେ।
ରେ ମୂର୍ଖ ରାକ୍ଷସ, ଯଦି ତୋର ଶକ୍ତି ଥାଏ ଅଙ୍କେ ଯୁଦ୍ଧ କରି ସାଥେ ଅର୍ଜୁନ ବୀର ସହିତ। ଭାଇ, କେଉଁଠାରେ ଲୁଚି ରହିଥିବ ସେ ମୃଢ଼ ଦୈତ୍ୟ? ରହିଥାଉ ସର୍ବେ, ଯାଏ ସେ ଅରଣ୍ୟ ମଧ୍ୟେ ଛିନ୍ନ ଶିର ଘେନି ଆଣିବି ମୋରି ହସ୍ତେ।
କାହାର ଛିନ୍ନ ଶିର ନେଇଯିବୁ ରେ ମୂର୍ଖ?
ଅର୍ଜୁନ, ଏଇ ସେ ରାକ୍ଷସ, ଏହାରି ହସ୍ତରେ ପ୍ରାଣ ହରାଇଛନ୍ତି ଆମ୍ଭ ଭ୍ରାତୃଗଣ।
ମୂର୍ଖ ନାର୍ଯ୍ୟ, ଯଦି ସାଥ ଅଙ୍ଗେ ଯୁଦ୍ଧ କରେ ଅର୍ଜୁନ ସହିତ।
ସାମାନ୍ୟ ମାନବ ଏ ପାଣ୍ଡବ ସହିତ କରିବୁ ସଂଗ୍ରାମ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହୋଇଯା ପ୍ରସ୍ତୁତ।
ଏ କଣ ହେଲା? ସର୍ବଯୋଦ୍ଧାଗଣ ହୋଇଲେ ପରାସ୍ତ। ଅତୀବ ଶକ୍ତିଶାଳୀ ଅଟେ ସେ ରାକ୍ଷସ।
ଅସୀମ ଶକ୍ତିଧର ଅଟେ ରାକ୍ଷସ ଭାଇ, ଅସୀମ ଶକ୍ତିଧର।
Sahadev, କୁହ ଭାଇ, କେଉଁ ଉପାୟ ନାଶ ଯିବ ମୂଢ଼ ଦୈତ୍ୟାଧମ?
ଅତୀବ ଅସାଧ୍ୟ ଭାଇ, ଅତୀବ ଅସାଧ୍ୟ।
ଅସାଧ୍ୟ? Sahadev, ଏ କି କଥା କରୁଛ ପ୍ରକାଶ? କୁହ Sahadev, ମନରେ ସଂଶୟ ନ ରଖି ସତ୍ୟ ତୁମେ କରହ ପ୍ରକାଶ।
ମରିବ ଅବଶ୍ୟ ଭାଇ, କିନ୍ତୁ
କିନ୍ତୁ କଣ Sahadev? ଦୟାକରି ବିଳମ୍ବ ନ କରି କୁହ Sahadev, କେଉଁ ଉପାୟ ନାଶ ଯିବ ମୂଢ଼ ଦୈତ୍ୟାଧମ?
ଆମ୍ଭ ହସ୍ତେ ମୃତ୍ୟୁ ନ ନେବ ରାକ୍ଷସ, ବୃକୋଦର ହସ୍ତେ ମରିବ ରାକ୍ଷସ ଭାଇ।
Sahadev, ବୃକୋଦର ରହିଛନ୍ତି ହସ୍ତିନା କଟକେ, କେଉଁ ଉପାୟ ଆସିବେ ଏଠାକୁ? ଏଇ ଦେଖ Sahadev, ଭୟଙ୍କର ନାଦ କରିଣ ଗର୍ଜନ ଏଇ ଦିଗେ ଆସୁଅଛି।
ଭାଇ, ଏ କୁଳ କ୍ଷୟ ଶଙ୍କୁନିର କପଟତା ପଡ଼େ ଆଜି ମୁଁ ହାରିଥାନ୍ତି ପ୍ରାଣ।
Bhima,
ଆଉ ପୂର୍ବ ଶତ୍ରୁତା ବଳ ପାଇଅଛି ତୁମ୍ଭରି ଦର୍ଶନ। କପଟତା କରି ଖୁଆଇଥିଲା ମୂର୍ଖ ଦୁର୍ଯ୍ୟୋଧନ ବିଷ ଲଡୁ ମତେ ଭାଇ, ବିଷ ଲଡୁ।
Bhima, ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ତତେ?
ଲଡୁ ନୁହେଁ ଭାଇ, ଏ ହଳ ହଳ ବିଷ ଜଳେ ହେଲି ଜ୍ଞାନ ହରା। ସେ ସମୟ ଦୁର୍ଯ୍ୟୋଧନ ଲେଖାପିଚି ଏ ସାଗର ମଧ୍ୟକୁ ଆଉ ନାଗ କନ୍ୟା ବେଲା ବଳି ଯୋଗୁ ପାଇଅଛି ତମ୍ଭରି ଦର୍ଶନ। ଭାଇ, ଯେତେବେଳେ ମନେ ପଡେ ସେ ପୂର୍ବର କପଟତା, ଏ ଧମନୀର ଦାଦା ରକ୍ତ ହେ ଟକମକ ଭାଇ, ଏ ଧମନୀର ଦାଦା ରକ୍ତ ହେ ଟକମକ।
Bhima,
ଚାଲ ଭାଇ, ଫେରିଯିବା Hastina କୋଟକେ।
Bhima,
ମୋରେ ଗଦାର ବାହାରେ ଅର୍ଦ୍ଧତ ମସ୍ତିକ ତାର ଲୁଟାଇବି ଏ ଧରଣୀର ବକ୍ଷରେ।
Bhima, ଶାନ୍ତ ହୁଅ ଭାଇ।
ଭାଇ,
ପାଣ୍ଡବାସୁର ସଙ୍ଗେ କରିଣ ସମର ଜ୍ଞାନଶୂନ୍ୟ ହୋଇଛନ୍ତି ସର୍ବେ। ଯା ଭାଇ, ରକ୍ଷା କର ଦୁର୍ଯ୍ୟୋଧନକୁ ପାଣ୍ଡବାସୁର ଠାରୁ।
ଉପଯୁକ୍ତ ଶାସ୍ତି ତାରେ ଦେଇଅଛି ରାକ୍ଷସ। କପଟତା କରି ଖୁଆଇଥିଲା ମୂର୍ଖ ଦୁର୍ଯ୍ୟୋଧନ।
Bhima, ପାଗଳ ହୋଇଲୁ କି ତୁହି?
ଭାଇ,
ପାଣ୍ଡବାସୁର ଦୁର୍ଯ୍ୟୋଧନ କରିବ ଆହାର, ଆଉ ଆମ୍ଭେ ଫେରିଯିବା Hastina ନଗର।
ଭାଇ,
Bhima, ମନେ ରାଗ ନ କର ତୁ ଦୁର୍ଯ୍ୟୋଧନ ପତି। ଏଇ ଦେଖ ଭାଇ, ଯା ତୁଇ ମୋର ବଲ କରି ପାଣ୍ଡବ ସୁରକୁ ହତ୍ୟା କର ଆଉ ରକ୍ଷା କର ତୋର ଅଗ୍ରଜମାନଙ୍କୁ।
ନା ଭାଇ,
ଭାଇ Bhima, ଏଇ ଦେଖ ଭୟଙ୍କର ନାଦ କରିଣ ଗର୍ଜନ ଏଇ ଦିଗେ ଆସୁଅଛି।
ଏ କହିଲା ନିର୍ବୋଧ ରାକ୍ଷସ, କିଏ କା ହସ୍ତେ ହୋଇବେ ବିନାଶ, ଏଇ ଖଳି ଜଣାଯିବ ତାହା। ତେବେ ଦେଖ କେତେ ଶକ୍ତି ଅଛି ବାହୁରେ ତୋର। ମୁଁ ଜାଣିବାକୁ ଚାହେଁ, ତେବେ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ମୂର୍ଖ ମାନବ,